ଏଠି ଦେଖିବେ, ଏଠି ପଲଙ୍କ କାମଟା ହେଉଥିଲା। ଦେଖିବେ, ଦେଖନ୍ତୁ ପଲଙ୍କ ଡିଜାଇନଟା। ପାଖରେ ଗୋଟେ ଗାଡ଼ି ଅଛି, ଏଇଟା ପୁରା ଦେଖିବ। ମୁଁ ଏଇଟା ମୋ ହିରୋ ହୋଣ୍ଡା ମୋଟର ସାଇକେଲ। ଦେଖନ୍ତୁ ଗାଡ଼ିଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ TN Muna. ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ। ମୁଁ ବର୍ତ୍ତମାନ ଆମ ଛାତ ଉପରେ ଅଛି। ଦେଖି ଆମ ସାଇଡ଼ରେ ବିଲ ଅଛି। ଦେଖିବେ, ପଲଙ୍କ କାମ ଚାଲିଛି। ଏଠି ଦେଖିବେ, ଏଠି ପଲଙ୍କ କାମଟା ହେଉଥିଲା। ଦେଖିବେ ପଲଙ୍କ, ଦେଖନ୍ତୁ ପଲଙ୍କ ଡିଜାଇନଟା। ଆପଣ କମେଣ୍ଟରେ ଜଣାଇବେ ଡିଜାଇନଟା। ପଲଙ୍କ କାମ ହେଉଥିଲା, ବର୍ତ୍ତମାନ 2 ଦିନ ହେଲା ବନ୍ଦ ଅଛି ଭିଡ଼ିଓ। ଦେଖିପାରିବେ, ପାଖରେ ଗୋଟେ ଗାଡ଼ି ଅଛି। ଏଇଟା ପୁରା ଦେଖିବ। ମୁଁ ଏଇଟା ମୋ ହିରୋ ହୋଣ୍ଡା ମୋଟର ସାଇକେଲ। ଦେଖନ୍ତୁ ଗାଡ଼ିଟା, ଏଇଟା ଗୋଟେ ପୁରା ପୁରୁଣା ହେଇଗଲାଣି ଗାଡ଼ିଟା। ଦେଖନ୍ତୁ ଏଠି ଗାଡ଼ିଟା, ଦେଖନ୍ତୁ ପୁରୁଣା ମଡ଼େଲର ଗାଡ଼ି। ଏଇଟା ହେଉଛି ହିରୋ ହୋଣ୍ଡା ସିଡି ଡନ୍। ଏଇଟା ହେଉଛି ହିରୋ ହୋଣ୍ଡା ସିଡି ଡନ୍। ଦେଖିପାରିବେ, ଇଏ ଚାଲୁଛି, 70 ମାଇଲେଜ ଦେଖାଉଛି, 70-75 ମାଇଲେଜ ଦେଖାଉଛି। ଦେଖିବେ, ଇଏ ପଲଙ୍କଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିବେ ଡିଜାଇନଟା। ଏଇଟା ବକ୍ସ ପଲଙ୍କ, ଗୋଡ଼ ଲଗା ହେଇଛି ବକ୍ସ ପଲଙ୍କ। ଦେଖିବେ, ଏଇଟା ହେଉଛି ବକ୍ସ ପଲଙ୍କଟା, ଗୋଡ଼ ଲଗା ବକ୍ସ ପଲଙ୍କ। ବିନା ଗୋଡ଼ ବାଲା ବକ୍ସ ପଲଙ୍କ ହୁଏ, ଏଇଟା ଗୋଟେ ଗୋଡ଼ ଲଗା ବକ୍ସ ପଲଙ୍କ। ଦେଖିପାରିବେ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତା ମଝି ନାଟ ଦୁଇଟା ପଡ଼ିଛି, ତାପରେ ପ୍ଲାଇ ପଡ଼ିବ। ଏଇଟା ହେଉଛି ଦେଖନ୍ତୁ ମଶାରୀ ବାଡ଼ି, ଚାରିପଟ ବୁଲିଛି। ଏଇଟା ମଶାରୀ ବାଡ଼ି। ଏଇଟା ମଶାରୀ ବାଡ଼ି ବୁଲିଛି, ଦେଖନ୍ତୁ ମଶାରୀ ବାଡ଼ିଟା ବୁଲିଛି। ଦେଖନ୍ତୁ, ଇଏ ହେଉଛି ଗାଡ଼ି ମୋ ପୁରା ହିରୋ ହୋଣ୍ଡା। ଦେଖିପାରିବେ, ଇଏ ପୁରା 70-80 ମାଇଲେଜ ଦେଖାଉଛି ତେଲ। ଗାଡ଼ିଟା ପୁରୁଣା ହେଇଗଲାଣି କିନ୍ତୁ ଚାଲିଛି। ଚାଲିଛି। ଦେଖନ୍ତୁ ଘରଟା ବର୍ତ୍ତମାନ ଦେଖିବେ, ଗୋଟେ ପ୍ଲାଷ୍ଟର ହେଇନି, ଭିତରଟା ହେଇଯାଇଛି। ଦେଖିବେ ଆମ ଏଇଟା ହେଉଛି ଘର। ଏଠି ଉକୁଣି ଦେଖା ଚାଲିଛି 4ଟା ଟାଇମ୍ରେ, ବର୍ତ୍ତମାନ ଉକୁଣି ଦେଖା ଚାଲିଛି। ଏଇଟା ଆମ ଘରଟା ପ୍ଲାଷ୍ଟର ହେଇନି ସାମ୍ନାଟା। ଏ ରହୁଛି ଆମ ଘରଟା, ଦେଖନ୍ତୁ ସାମ୍ନାରେ। ଏଠି ଦେଖିବେ ଗୋଟେ ଗେଣ୍ଡୁ ଫୁଲ ଏଠି ଲଗା ହେଇଛି। ଏଠି ଗେଣ୍ଡୁ ଫୁଲ ଲଗା ହେଇଛି, ବାଇଗଣ ଫୁଲ ଆସିଲାଣି ଆମର। ଏ ବୋଇତାଳୁ ଶୁଖି ଯାଉଛି କି? ଏ ଲଙ୍କା ଫୁଲ ଧରିଲାଣି ଦେଖିବେ। ଦେଖନ୍ତୁ, ଏ ବାଇଗଣ ଗଛରେ ଫୁଲ ଧରିଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ପାଖରେ ଫୁଟିଛି। ଏସବୁ ବୋଇତାଳୁ, ବୋଇତି କଖାରୁ ଲଗା ହେଇଛି। ଏ ଲଙ୍କା ଗଛ ଦେଖିବେ, ବାଇଗଣ ଗଛରେ ଫୁଲ ଆସିଲାଣି। ଦେଖିପାରିବେ, ଗଲେ ଫୁଲ ଆସିଲାଣି। ପାଖରେ ଗୋଟେ ନଡ଼ିଆ ଗଛ ଲଗେଇଛି ଆଣିକି, ଦେଖନ୍ତୁ। ଏଇଟା ହେଉଛି ନେଟ୍ରେ ମଗା ହେଇକି ନଡ଼ିଆ ଗଛ ଲଗା ହେଇଛି। ନେଟ୍ରେ ଲଗା ହେଇଛି, ମଗା ହେଇକି ନଡ଼ିଆ ଗଛ ଲଗା ହେଇଛି। ଦେଖିବେ, ଏଠି ସାମ୍ନାରେ ଲାଉ ମାଡ଼ିଛି। ଲାଉ ଆମ ଏଠି ନାଉ କୁହନ୍ତି, ଆପଣ କ'ଣ କୁହନ୍ତି? ଏ ଦେଖନ୍ତୁ, ନାଉ ହେଲାଣି ଲାଉ।
ଏ ସାମ୍ନାରେ ମାଡ଼ିଛି, ଏ ଜାଲ ଘେରା ହେଇଛି, ସାମ୍ନାରେ ନାଉ ମାଡ଼ିଛି। ଏଠି ଯେଉଁ ଯନ୍ତ୍ରପାତି ଅଛି ଦେଖନ୍ତୁ, ଏଠି ଯନ୍ତ୍ରପାତି କାମ କରୁଥିଲି, ଏ ସାରିଲି, ଏବେ ଯନ୍ତ୍ରପାତି ପଡ଼ିଛି। ଏଇଟା ପଲଙ୍କଟା ନବ ଜଣେ। ଏଠି ଗୋଟେ ପଲଙ୍କ ଅଛି ଦେଖିବେ। ଦେଖନ୍ତୁ, ଆମର ଅମୃତଭଣ୍ଡା ଫଳିଛି ଏଠି। ଏଇଟା ଅମୃତଭଣ୍ଡା ଫଳିଛି ଦେଖିବେ, ଅମୃତଭଣ୍ଡା ଫଳିଛି। ଆମର ଗୋଟେ ଆମ୍ବ ବଗିଚା ଅଛି, ଦେଖେଇବି। ଗୋଟେ ପାଖରେ ନାଳ ଅଛି, ମାଛ ଫାଛ ଧରା ହୁଏ। ଆମର ପାଖରେ ଗୋଟେ ଆମ୍ବ ବଗିଚା ଅଛି, ବିଶେଷ କରି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଆମ୍ବ ବଗିଚା। ଆମ ଘର ସାମ୍ନା ପାଖରେ ଗୋଟେ ଆମ୍ବ ବଗିଚା ଅଛି, ବିରାଟ ବଡ଼ ଆମ୍ବ ବଗିଚା, ଯେଉଁଟାକି ଆମ୍ବ ପ୍ରବଳ ଆମ୍ବ ହୁଏ। ଲୋକମାନେ ସେଠାରୁ ଆମ୍ବ ତୋଳିକି ନିଅନ୍ତି, ବହୁତ ଲୋକ ଆମ୍ବ ଫଳେ। ଏଠି ଦେଖିବେ ପାଖରେ ଗୋଟେ ଗଛ ଲାଗିଛି। ଆମର ଗଛ ଲଗେଇଛି ମୁଁ, ଆକାଶୀ ଗଛ। ବିଶେଷ କରି ଆକାଶୀ ଗଛ ବହୁତ ଲଗେଇଥିଲି। ଆକାଶୀ ଗଛ କେତେ କେତେ ବଡ଼ ହେଲାଣି ମୁଁ ଆପଣଙ୍କୁ ଦେଖାଉଛି। ହେଉଛି ସେଇ ଆକାଶୀ ଗଛ। ଆକାଶୀ ଗଛ ଲାଗିଛି। ଏ ଗଛ ବଢ଼ିଗଲାଣି। ଗୋଟେ ଢାଉକ ବୁଲୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆମର ଗାଁର, ଆମ ଗାଁର ଦୃଶ୍ୟ। ଆମର ପାଖରେ ବିଶେଷ କରି ବିଭିନ୍ନ ସୌନ୍ଦର୍ଯ୍ୟ ଦେଖିବେ, ବିଭିନ୍ନ ଦୃଶ୍ୟ। ଦୁଇ ପଟ, ଗୋଟେ ପଟ ନାଳ ଅଛି, ମଝିରେ ଗୋଟେ ନାଳ ଯାଇଛି। ଏ ନାଳରେ ମାଛ ଧରା ହୁଏ। ଦେଖନ୍ତୁ, ଏ ନାଳରେ ପୁରା ମାଛ ଧରା। ସେଇଟା ଗୋଟେ ବଡ଼ ଅଛି, ଏଇଟା ନାଳ ଅଛି, ସେଠି ଗୋଟେ ନାଳ। ପାଖରେ ନାଳ ଗୋଟେ ଯାଇଛି। ଚାଲନ୍ତୁ, ଆମେ ଯିବା ଆଗକୁ, ଦେଖେଇବୁ ଆପଣଙ୍କୁ। ଏଇ ନାଳ କେତେ ମାଛ ଧରା, ପ୍ରବଳ ମାଛ ଧରା ହୁଏ। ପାଣି ବହୁତ, ଡୋଜର ଆଗରୁ କମ୍ ଥିଲା, ବର୍ତ୍ତମାନ ଡୋଜର ଖୋଳାଇ ଦେଇଛି। ଆକୁ ଡୋଜର ଖୋଳିକି ପୁରା ଦେଖନ୍ତୁ, ଏଇଟା ଓସାରିଆ କରିଦେଇଛି। ଏଇଟା ଓସାରିଆ କରିଦେଇଛି ଦେଖନ୍ତୁ। ଏ ମାଟି ଗୁଡ଼ା ସବୁ ଡୋଜର ବାହାର କରିକି ଏଠି ପକେଇଛି ନାଳରୁ। ଏଇଟା ହୁଡ଼ା କରିଦେଇଛି, ମାଟି ଗୁଡ଼ା ବାହାରିକି ଏଠି ହୁଡ଼ା କରିଛି। ପାଣିରେ ଦଳ ଗୁଡ଼ା ମାଡ଼ି ଯାଇଛି। ଆଗରୁ ସବୁ ଛୁଆବେଳେ ଆମେ ଏଠି ଗାଧୁ, ମାଛ ଧରୁ। ଏ ନାଳରେ ଆମେ ବହୁତ ମାଛ ଧରୁ, ଗାଧଉ ଛୋଟବେଳେ। ଦେଖନ୍ତୁ, ଏଇ ନାଳ ଗାଧଉ ଛୋଟବେଳେ, ମାଛ ଧରୁ, ବଡ଼ ବଡ଼ ମାଛ, ବିରା ବଡ଼ ବହୁତ ମାଛ ଆଠେ, ବାଳିଆ ବାଳିଆ, ଶେଉଳ, ବିଭିନ୍ନ ପ୍ରକାର ମାଛ ଆଠେ ଆମେ ଧରୁ। ବିଶେଷ କରି ଦେଖିପାରିବେ ନାଳଟା ପାଖରେ, ସେମାନେ ନାଳଟା ଦେଖାଉଛି। ଦେଖନ୍ତୁ ନାଳଟା, ଏଇ ଯେଉଁ ନାଳଟା ଦେଖିବେ, ପାଖରେ ଆମର ଏ ଜମି ଗୁଡ଼ା ସବୁ ମୁଗ ବୁଣା ହେଇଛି ଦେଖିବେ।
ଏଗୁଡ଼ା ସବୁ ମୁଗ ବୁଣା ହେଇଛି, ମୁଗ ଗୁଡ଼ା ସବୁ ଦେଖା ହେଲାଣି, ପାଖରେ ମୁଗ ବୁଣା ହେଇଛି। ଏଗୁଡ଼ା ଚାଷ ହେଇଛି, ମୁଗ ହଳ ହେଇକି ମୁଗ ପଡ଼ିଛି। ଦଳ ଗୁଡ଼ା ସବୁ ମାରି ଯାଇଛି ଦେଖନ୍ତୁ। ଏଠି ସାରୁ ଲାଗିଥିଲା କି ସାରୁ ଆମ ସେ ଭାଇ ଜଣେ ଲଗେଇଥିଲା ସାରୁ। ଦେଖିବ ଏଠି ସାରୁ ଲାଗିଛି, ଏ ହୁଡ଼ାରେ ସାରୁ ଲଗା ହେଇଛି। ଏଠି ବୋଧେ ଗଛ ଘେରା ହେଇଛି ଲାଗି। ଗଛ ଘେରା ହେଇଛି। ଚାଲନ୍ତୁ ଦେଖନ୍ତୁ ସେଇ ନାଳଟା କି ସୁନ୍ଦର ନୀଳ ପାଣି ଦେଖାଯାଉଛି, ଦେଖିବେ ପୁରା ନୀଳ ପାଣି, ଦେଖିବେ ନୀଳ ପାଣି ପୁରା ଦେଖାଯାଉଛି ଆପଣ ଦେଖ। ସେପଟେ ତଳବନ୍ଧ ବୋଲି କୁହାଯାଏ ସେପଟ ଗାଁଟା, ଆମର ଏପଟେ ଚିକଣା ବା ଶାସନପଡ଼ା ବୋଲି କୁହାଯାଏ। ଏ ଯେଉଁ ହୁଡ଼ା ଦେଖନ୍ତୁ କେତେ ଜୋର ଦଳ ମାରି ଯାଇଛି, ବଗ ଏଠି ଖେଳୁଛି, ବଗ କେତେ ଜୋର ଦଳ ମାରି ଯାଇଛି ଦେଖନ୍ତୁ ନାଳରେ। ଏଠି ଗଛ ଲଗା ହେଇଛି, ଏସବୁ ଚାକୁଣ୍ଡା ଗଛ ମୁଁ ଲଗେଇଛି ଆଣିକି ଦେଖନ୍ତୁ। ଏଠି ଚାକୁଣ୍ଡା ଗଛ ଲାଗିଛି, ଏଠି ବି ଲଗେଇଛି। ଏପଟେ ଦେଖିବେ ଏସବୁ ଆକାଶୀ ଗଛ। ଆମ ପଟେ ବହୁତ ସମସ୍ତେ ଏ ଚାଷ ଉପରେ ନିର୍ଭର କରନ୍ତି। ଧାନ ଚାଷ ହୁଏ, ଧାନ ଚାଷ, ମୁଗ ଚାଷ, କେବଳ ଦୁଇଟା ଚାଷ ହୁଏ। ଧାନ ଚାଷ, ମୁଗ ଚାଷ ହୁଏ, ଏ ଦୁଇଟା ଚାଷ ହୁଏ ଆମ ପଟେ। ଆଉ ଟାଇଚୁନ୍ ହେଉଥିଲା, ଆଉ ହେଉନି ଟାଇଚୁନ୍, ପ୍ରାୟ 8-10 ବର୍ଷ ହେବ, ପ୍ରାୟ 8-10 ବର୍ଷ ହେବ ଆଉ ଟାଇଚୁନ୍ ହେଉନି। ଏଇପଟେ ସବୁ ଟାଇଚୁନ୍ ହୁଏ। ଆମ ନିଜର ପଏଣ୍ଟ ଥିଲା ଏଇଠି, ନିଜ ପଏଣ୍ଟରେ ଏଠି ଚାଷ ହୁଏ, ଏଠି ଟାଇଚୁନ୍ ହୁଏ। ସେଇ ଜମି ବର୍ତ୍ତମାନ ଏବେ ଆଉ ଟାଇଚୁନ୍ ଫାଇଚୁନ୍ ହେଉନି, ଏବେ କେବଳ ମୁଗ ହେଉଛି। ପରିଶ୍ରମ, ବହୁତ ପରିଶ୍ରମ ଲାଗୁଛି, ସେଥିପାଇଁ ଧୀରେ ଧୀରେ ଲୋକମାନେ ଛାଡ଼ିଦେଲେ ଟାଇଚୁନ୍। ଟାଇଚୁନ୍ ଭାଇ ଭାରି ପରିଶ୍ରମ। ଏ ଖରା ଦିନରେ କଟା ହେବ, ବୈଶାଖ ମାସ ଜ୍ୟେଷ୍ଠ ମାସରେ କଟା ହୁଏ। ଆପଣ ଚିନ୍ତା କରିଥିବେ ଖରାରେ ଧାନ କାଟି, ଧାନ କଟାଯାଏ, ବୁଆ ହୁଏ, ବାଡ଼ା ହୁଏ, ଧାନ କଟାଯାଏ, ବନ୍ଧା ହୁଏ ବା ବଡ଼ା ହୁଏ। ଏଗୁଡ଼ା ସବୁ ଟାଇଚୁନ୍ ହୁଏ। ଦେଖିବେ ବର୍ତ୍ତମାନ ପଡ଼ିଛି ଆମର ଏଗୁଡ଼ା ସବୁ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ା ସବୁ ମୁଗ ପଡ଼ିଛି, ଏଗୁଡ଼ା ଟାଇଚୁନ୍ ହୁଏ। ଆସନ୍ତା ସପ୍ତାହରେ ପାରାଦ୍ୱୀପ ଯାଉଛି, ମୁଁ ଆଶା କରେ ଇଣ୍ଟରେଷ୍ଟିଂ ହେବ ଏବଂ ଉପଭୋଗ କରିବେ। ପ୍ରତ୍ୟେକ ଜାଗା ପୋର୍ଟ ଦେଖେଇବି, ଆମର ବତୀ ଘର ଦେଖେଇବି, ଆପଣ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଦେଖେଇବି। 1999 ମସିହା ମହାବାତ୍ୟା ଯେଉଁ ପ୍ରଳୟଙ୍କାରୀ ହେଇଥିଲା ସେ ଜାଗା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେ ଜାଗାର ପରିସ୍ଥିତି କ'ଣ, ଲୋକମାନେ କେମିତି ଅଛନ୍ତି ସେ ଜାଗାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଯେଉଁଠି ବାଲି ମାଡ଼ି ଯାଇଥିଲା ସେ ଜାଗା ମୁଁ ଆପଣଙ୍କୁ ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେବେ ରହିଲି, ନମସ୍କାର। ଲାଗିଥିଲେ ଭଲ ଲାଗିଥିଲେ କମେଣ୍ଟ କରିବେ।